ଦେ ଦେ ଟୋକନ।
ହେ ମୋହନ ଦେ ଦେ ଟୋକନ।
ହେ ମୋହନ ଦେ ଦେ ଟୋକନ।
ଦେ ଟୋକନ, ଦେ ଟୋକନ।
ଚାଷୀ ବିରୋଧୀ ସରକାର ହାୟ ହାୟ।
ହାୟ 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 ହାୟ।
ହେ ମୋହନ ଦେ ଦେ ଟୋକନ।
ଦେ ଦେ ଟୋକନ, ଦେ ଦେ ଟୋକନ।
ହେ ମୋହନ ଦେ ଦେ ଟୋକନ।
ଦେ ଦେ ଟୋକନ, ଦେ ଦେ ଟୋକନ।
ଚାଷୀ ବିରୋଧୀ ସରକାର ହାୟ ହାୟ।
ହାୟ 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 ହାୟ।
ମୋ ନାଁ ଜୟକୃଷ୍ଣ ଛୁରିଆ, ଆମ ଆଦମୀ ପାର୍ଟି ଅତାବିରା ବିଧାୟକ ପ୍ରାର୍ଥୀ। ଦେଖିପାରୁଥିବେ ସଂଯୁକ୍ତ କୃଷକ ସଂଗଠନ ଏ ଜାଗାରେ ଆଉ ଚାଷୀମାନେ ବରଗଡ଼ ଜିଲ୍ଲାର 8 ଦିନ ହେଲାନ ଏଇ ଜାଗାରେ ଆସିକିରି ବସିଛନ୍, ନିଜର ହକ୍ ଅଧିକାର ଲାଗି ବସିଛନ୍, ଚାଷୀର ଟୋକନ ଲାଗି ବସିଛନ୍, ଯେନ୍ଟାକି ନଭେମ୍ବର ମାସରୁ ଧାନ ବିକା ଷ୍ଟାର୍ଟ ହେଇକି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇକିରି ଆଜ 4 ମାସ ହେଇଗଲାନ। ଆର୍ ନୂଆ ସେସନ୍ରେ ଷ୍ଟାର୍ଟ ହେଇଗଲା ରେଜିଷ୍ଟ୍ରେସନ୍ ହେବାର୍। ହେଲେ ବି ଆମର ବରଗଡ଼ ଜିଲ୍ଲାରେ 2500ରୁ ଚାଷୀ ବାଦ ପଡ଼ିଛନ୍ ରେଜିଷ୍ଟ୍ରେସନ୍ରୁ। ବେଲେ ଆମେ ସରକାରକେ ଦୋଷ ଦେଇକିରି ଲାଭ କିଛି ନାଇଁନ। ଇନୁ ଆମର ପ୍ରଶାସନ ଅଛି, ଇନୁ ନେତାମାନେ ଆମର ଇନୁ ଲୋକମାନେ ହିଁ ଜିତେଇଛନ୍ ତାହାକୁ, ଚାଷୀମାନେ ଭୋଟ ଦେଇକିରି ଜିତେଇଛନ୍। ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନଟେ ହେଲା, 25 ବର୍ଷର ବଡ଼ ପରିବର୍ତ୍ତନଟେ ହେଲା। ହେଲା ପରେ ବି ଚାଷୀ ଆଜ ଆନ୍ଦୋଳନରେ ଉତରିଛେ। ଆପଣ ଜାଣିପାରୁଥିବେ 3100 ନାଁରେ ମାନେ ଲୋକକୁ ଭୁଆ ବୁଲାଲେ, ଗାଁ ଗାଁରେ ଗଲେ ଏଇଥର 3100 ଦେମୁ, ଧାନ କୁଇଣ୍ଟାଲ 3100 ଦେମୁ, ବିନା କଟନୀ ଛଟନୀରେ ଦେମୁ, ଅନେକ ଜିନିଷ କହିକିରି ଚାଷୀମାନଙ୍କୁ ନିଜର ଆଡ଼କୁ ନେଇକିରି ଭୋଟରେ ସେଟା ପରିବର୍ତ୍ତନ କଲେ। ଚାଷୀମାନେ ବି ନିଜେ ଭୋଟ ଦେଇଛନ୍, ତାହାକୁ ଜିତେଇଛନ୍, ସରକାର ଆନିଛନ୍। କାଁକରି ଆମର ଛୁଆପୁତା ଭଲ୍ ହେବେ, ଭଲ୍ ପଢ଼େଇ ଲିଖି ପାରବେ, ଭଲ୍ ସ୍ୱାସ୍ଥ୍ୟ ମିଳିପାରବା, ଭଲ୍ ଶିକ୍ଷା ମିଳିପାରବା, ଘରକେ ଦୁଇ ପଇସା ରୋଜଗାର ହେଇପାରବା ଧାନ ଚାଷ ଥ୍ରୋରୁ। ହେଲେ ଇନୁ ଯେନ୍ ବସିଛନ୍ ଆଜ ବରଗଡ଼ ଜିଲ୍ଲାର ସଂଯୁକ୍ତ କୃଷକ ସଂଗଠନ ଆଉ ଚାଷୀମାନେ ଆତଙ୍କବାଦୀ ବାଗିର୍ ଲାଗୁଥିବା ତାକୁ ଆମର ପ୍ରଶାସନକୁ ଯେ ଦେଖିପାରୁଥିବେ ଆପଣମାନେ, ତାଲା ଦିଆହେଇଛି କଲେକ୍ଟର ଅଫିସରେ। ଆମର ହକ୍ ଅଧିକାରର ଯେତେବେଲେ କଥା କହୁଛୁ, ଆମେମାନେ ଅଧିକାରର କଥା ଯେତେବେଲେ କହୁଛୁ, ଇନୁ ଇମାନେ ଆମକୁ ପୁଲିସ ଦେଇକିରି କଲର୍ ଧରିକିରି ବାହାରକେ ଫେଲଉଛନ୍, ତାଲା ମାରୁଛନ୍, ଭିତରକେ ଢୁକି ନାଇଁ ଦେବାର୍। ଆମର ଧାନ ଆନିକିରି ତାମାନେ ଆନିକିରି ରଖା ହେଇଛି, ଧାନ ବି ଗାୟବ ଅଛି, ବହୁତ ଧାନ ନାଇନ। ତ ନିଶ୍ଚିତ ଭାବେ ଇନୁ ପ୍ରଶାସନ ଫେଲ୍, ଇନୁ MLA MP fail. Atabira ବିଧାୟକ ଆସିଥିଲେ ସେଦିନ, ଯେନ୍ ଇନୁ ଥରେ ଆନ୍ଦୋଳନ ହେଇଥିଲା, କହିଥିଲେ ଏତ୍କି ଏତ୍କି ନଭେମ୍ବର 21ରେ ଆଇଥିଲେ ଆଉ ଏତ୍କି ଚାଷୀ ବାଦ ପଡ଼ିଛନ୍, ତାଙ୍କର ନାଇଁ ହିଁ ବୋଲିକରି। ଆଉ ଏବେ ବି 2000ରୁ 2500 ଚାଷୀ ଏବେ ବି ବାଦ ଅଛନ୍। ତାର ତ ବହୁତ ଦୁଃଖର କଥା, ଚାଷୀ ଉଧାରରେ ଆମର ସାର ଉଷ ଆନିଛେ, ଉଧାରରେ ତାର ପରିବାର କରୁଛେ, ଉଧାର ବାଡ଼ିରେ କର୍ଜା ଆନିକିରି ସେ ଚାଷ ବାଡ଼ି କରୁଛେ, ହେଲେ ବି ତାର ରେଜିଷ୍ଟ୍ରେସନ୍ ନାଇଁ ହେଇପାରେ ଧାନ ଆରୁ ଧାନ ବିକି ନାଇଁ ପାରବା। ଏଇଟା ବହୁତ ବଡ଼ ଦୁଃଖର କଥା। ଆମେ ପ୍ରଶାସନକୁ ଅନୁରୋଧ କରମୁ, ଯେନ୍ ଡେଟ୍ ଦେଇଛନ୍, 2000ରୁ 2500 ଚାଷୀଙ୍କ ଡେଟ୍ ଦେଇଛନ୍, ସେଟା ଭରିପୂରଣ କରୁନ୍। ନାହେଲେ କୃଷକ ସଂଗଠନ ସାଙ୍ଗେ ଆମ ଆଦମୀ ପାର୍ଟି ଆଜ ପୁରା ବରଗଡ଼ ଜିଲ୍ଲାର ଆମ ଆଦମୀ ପାର୍ଟି ଆଜ ସହଯୋଗ କରି ଆଇଛେ, ତାହାକୁ ସମର୍ଥନ ଜଣେଇ ଆସିଛୁ। ଆଉ ଯଦି ଏଇଟା ଆଗାମୀ ଦିନକେ ପୁରା ନାଇଁ ହେଲା, ତ ନିଶ୍ଚିତ ଭାବେ ଆମ ଆଦମୀ କୃଷକ ସଂଗଠନ ଆମ ଆଦମୀ ପାର୍ଟି ସାଙ୍ଗେ ମିଶିକିରି ଏଇ ଜାଗାରେ ପୁରା ବଡ଼ ଆନ୍ଦୋଳନର ଧରଣ ନେବା ବୋଲି ଆମର ଆଶା ଅଛି ଏଇଟା।
ବରଗଡ଼ ଜିଲ୍ଲାପାଳ ଧାନ ଚୋର ହେ।
ଚୋର ହେ, ଚୋର ହେ।
ବରଗଡ଼ ଜିଲ୍ଲାପାଳ ଧାନ ଚୋର ହେ।
ଚୋର ହେ, ଚୋର ହେ।
ବରଗଡ଼ ଜିଲ୍ଲାପାଳ ଧାନ ଚୋର ହେ।
ଚୋର ହେ, ଚୋର ହେ।
ଚାଷୀ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ପାର୍ଟି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ପାର୍ଟି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।